କଂଗ୍ରେସ ଶାସନ ଭଲ।
ତାମିଲ ଶାସନ ପାଣ୍ଡିଆନର କିଛି ଖରାପ କରିନି। ନବୀନ ପଟ୍ଟନାୟକ ଯାହା କହିଛନ୍ତି, ପାଣ୍ଡିଆନ ସେଇଆ କରୁଛନ୍ତି।
କଂଗ୍ରେସ ଭଳିଆ ଦଳ ନାହିଁ। ମୁଁ ବିଜେଡ଼ିରୁ ସରପଞ୍ଚ ହେଇଥିଲି, କିନ୍ତୁ ମୁଁ ବର୍ତ୍ତମାନ ସମର୍ଥନ କରିବି ବିଲକୁଲ କଂଗ୍ରେସକୁ।
ଆମର ସେଣ୍ଟର ଦରକାର ନବୀନ।
ନିର୍ବାଚନ ମାହୋଲ ଚାଲିଛି ତ ଜୋରସୋର, ପ୍ରଚାର ଫଚାର ଚାଲିଛି ଆଉ।
ଏଥର କ'ଣ ଲାଗୁଛି, ଏଥର ମନ୍ମଥ, ଅପରାଜିତା କିଏ ଆସିବେ?
ଅପରାଜିତା।
ଅପରାଜିତା ଆସିବେ। ମନ୍ମଥ ରାଉତରାୟ ନୂଆ ବୋଲି ଭାବୁଛନ୍ତି ମାନେ ଏଥର?
ମୁଁ ଜାଣିନି।
ସୁର ରାଉତରାୟଙ୍କ ପୁଅ ସୁର ରାଉତରାୟ।
ଓହୋ ହୋ, ସେ ବିଜେଡି ଯାଇଛନ୍ତି ନା? ଓହୋ, ମୋତେ ଲାଗୁଛି ଅପରାଜିତା।
ନାଇଁ।
କାହିଁକି?
ଜିତିବେନି।
କାହିଁକି ଲାଗୁଛି ଜିତିବେ?
ଲୋକ 25 ବର୍ଷ ହେଲା ଖାଇସାରିଲେଣି ସବୁ ଉଖୁଡ଼ା।
କ'ଣ ଖାଇସାରିଲେଣି?
ଉଖୁଡ଼ା ଖାଇଲେଣି।
ଉଖୁଡ଼ା ଖାଇଲେଣି ମାନେ?
ହଁ, ଯିଏ ଯେଉଁଠି ବଇଛି ସେଠି ବଇଛି। ଏ କାମ ଏକତରଫିଆ ହେଉଛି।
ଏକତରଫିଆ?
ଯେଉଁ ପାର୍ଟି ଜିତିଛି, କିଛି ନାହିଁ।
ଯୋଜନା ଉପରେ ଯୋଜନା ହଉଛି, କୃଷିମାନଙ୍କ ପାଇଁ ଯୋଜନା ହଉଛି, ଛାତ୍ରଛାତ୍ରୀ।
କିଛି କୃଷିମାନଙ୍କ ପାଇଁ କିଛି ନାହିଁ।
ଗାଁରେ ଆପଣ ଚାଷବାସ ହୁଏ?
ହଁ।
କିଛି ଲାଭ ମିଳୁନି ଆପଣମାନଙ୍କ? କାଳିଆ ଯୋଜନା ରହିଛି।
କିଛି ଯୋଜନା ଆମେ ପାଇନୁ। କଂଗ୍ରେସ ଶାସନ ଭଲ।
କଂଗ୍ରେସ ଫେରି ଆସିଲେ ଏଥର ଭଲ ହବ?
ଭଲ ଆସିବ ନିଶ୍ଚୟ। ସେ 5 ବର୍ଷ 5 ବର୍ଷ ଲେଖେ ଯାଆନ୍ତୁ। କେଉଁ ପାର୍ଟି କାହିଁକି ହରାସ ହେଇକି ଯିବ? ଏ ବର୍ଷ ସିଏ 25 ବର୍ଷ ଶାସନ କଲାଣି, ତାପରେ ଆଉ କଂଗ୍ରେସ 5 ବର୍ଷ ଶାସନ କରୁ, ତାପରେ ଆଉ ବିଜେପି କି ଜନତା କି ଯାହା ଆସୁ।
କରିଛନ୍ତି?
ହଁ, ନବୀନ ବାବୁ ଆସିବେ, ଯୋଡ଼ି ଶଙ୍ଖ ଆସିବ।
ମନ୍ମଥ, ଅପରାଜିତା କ'ଣ କହିବେ?
ଆଉ ସିଏ ତ ବି ଠିକ୍ କାମ କରୁଛନ୍ତି ଯେ ଆମ ପଟେ ଏପଟେ ଟୋଟାଲି ସେ ଆଇନାହାନ୍ତି କି ଆମେ ତାଙ୍କୁ ଦେଖିନୁ। ଆମର ଷଡ଼ଙ୍ଗୀ ମ୍ୟାଡ଼ାମ୍ ଏଇପଟେ ତାଙ୍କର ଦେଖା ନାହିଁ କି କେଉଁ ବସ୍ତି ବାସିନ୍ଦା କ'ଣ ହେଲେ ଅସୁବିଧା ସୁବିଧା ଭଲ ମନ୍ଦ କି କାହାର କ'ଣ କିଛି ସେ ବୁଝିବାର ନାହିଁ। କେନ୍ଦ୍ରରେ ଅଛନ୍ତି ସତ, କେନ୍ଦ୍ରରେ ମୋଦି ବାବୁ ଯାହା କାମ କରୁଛନ୍ତି, ସାଂସଦ ସେ ତାଙ୍କର ଯାହା କାମ କରୁଛନ୍ତି କରୁଛନ୍ତି। ଏମାନେ ଓଡ଼ିଶା ଯେଉଁମାନେ ଅଛନ୍ତି କିଛି କାହିଁ ଆମେ ଜାଣିପାରୁନୁ।
ଆସିଲାଣି, ଅପରାଜିତା ଷଡ଼ଙ୍ଗୀ ଆସିନାହାନ୍ତି?
ନା, ଏବେ ଆସିନାହାନ୍ତି।
ଅପରାଜିତା ତ ଆଗରୁ ତ ଥିଲେ, ସେ ଆଗରୁ ଅପା ଥିଲେ ଯେ ଏବେ କ'ଣ ହେଉଛି, ଆସୁଛନ୍ତି କି ନାହିଁ ସେଇଟା କହିହେବନି।
ଆସିବେନି ବୋଲି ଲାଗୁଛି କି?
କିଛି ଇଏ ହେଉନି, କାହାର ହେବ ବୋଲି ସେମିତି କିଛି କହି ହେଉନି।
ମନ୍ମଥ କଥା ମୁଁ କହିପାରିବିନି, କିନ୍ତୁ ଅପରାଜିତା ତ ଆମକୁ ସାହାଯ୍ୟ କରିଛନ୍ତି, ଆମକୁ ଏ ଇଭେଣ୍ଟ କରିକି ଦେଇଛନ୍ତି, କିନ୍ତୁ ମନ୍ମଥ କଥା ମୁଁ କହିପାରିବି ନାହିଁ।
ଆପଣଙ୍କ ଏରିଆର ଲୋକ, ଅନ୍ୟ ଲୋକ କହୁଛନ୍ତି ଯେ ମନ୍ମଥ ଅପରାଜିତା ଜମା ଆସିନାହାନ୍ତି ବୋଲି।
ନା, ଆସିନାହାନ୍ତି, ଆମକୁ ସାହାଯ୍ୟ କରିଛନ୍ତି ନା। ଯେତେବେଳେ ଆସିଥିଲେ, ଯେତେବେଳେ ବିଏମ୍ସି କମିଶନର ଥିଲେ, ସେତେବେଳେ ଆମକୁ ସାହାଯ୍ୟ କରିଛନ୍ତି।
ସାହାଯ୍ୟ କରିଛନ୍ତି। ତ ଏଥର ମନ୍ମଥ ଲାଗୁଛି କି ଅପରାଜିତାଙ୍କ ଭୋଟକୁ କାଟିଦେବେ?
କିଛିଟା ଏପଟ ସେପଟ ହେବ, କିନ୍ତୁ ଅପରାଜିତା ଆସିଲା ଭଳିଆ ମୋତେ ଲାଗୁଛି।
ସୁର ରାଉତରାୟ ପରିବାର କଥା କ'ଣ କହିବେ?
ସୁରତରାୟ ପରିବାର ସିଏ ତ ବୁଢ଼ା ତ ଥିଲା କଂଗ୍ରେସରେ, ଏବେ ଛାଡ଼ିକିନି ଆସିକି ମିଶି ଯାଇଛି ବିଜେଡ଼ିରେ। କ'ଣ ହେଉଛି ଦେଖିବା।
କହୁଛନ୍ତି ଯେ ଏବେ ବି ମୋ ଆତ୍ମାରେ ଅଛି କଂଗ୍ରେସ ଅଛି, ଏମିତି କହୁଛନ୍ତି।
ସେ ତ କଂଗ୍ରେସର ଆଦ୍ୟରୁ କଂଗ୍ରେସ, ତାର ମୂଳ ପିଣ୍ଡ କଂଗ୍ରେସ। ସେ ଏବେ ସିନା ହଟିଯାଇ ଟିକେ ବୋଲି, ନହେଲେ ତା ମନଟା ଧକ ଧକ ହେଉଥିବ ନା। ହେଲା, ତା ମନରେ ସବୁବେଳେ କଂଗ୍ରେସ କଥା ଥିବ। କିନ୍ତୁ ଏବେ ସିନା ବିଜେଡ଼ି ପୁଅମାନେ ପଳେଇ ଆଇଲା, ପୁଅ ପଳେଇ ଆଇଲା ଯେତେବେଳେ ବାପ କୁଆଡ଼େ ଯିବ ଆଉ।
ତାମିଲ ଶାସନ ଚଳିବନି। ତାମିଲ ଶାସନ ପାଣ୍ଡିଆନର କିଛି ଖରାପ କରିନି। ନବୀନ ପଟ୍ଟନାୟକ ଯାହା କହିଛନ୍ତି, ପାଣ୍ଡିଆନ ସେଇଆ କରୁଛନ୍ତି। ତେଣୁ ନବୀନ ଆସିବା ଦରକାର।
କଂଗ୍ରେସ ବିଲକୁଲ ଏବେ ଜୀବନ୍ତ। କଂଗ୍ରେସ ଭଳିଆ ଦଳ ନାହିଁ।
କଂଗ୍ରେସ ତ ଯୋଉ କୃଷି ଋଣ ବି ମାଫ କରିଦେଇଥିଲା କଂଗ୍ରେସ।
ସେ ଋଣ ସବୁ ମାଫ କରିଛି। ଯିଏ ଆସିବ ସେ କଥା କରିବାଟା ଥୟ। ମୋ କଥା ଟିକେ ଶୁଣନ୍ତୁ। କଂଗ୍ରେସ ଥିଲା କରୁଥିଲା, ବିଜେଡ଼ି ଆସିଛି କରୁଛି, ଫେର ବି କଂଗ୍ରେସ ଆସିବ କରିବ। ଆଉ ଯଦି ସବୁ କଂଗ୍ରେସ, ବିଜେଡ଼ି, ବିଜେପି ସବୁ ଯିବେ, ଯଦି ଇଏ ଭାଇ ଆସିବ କି ସେ ଭାଇ ଆସିବ କି ମୁଁ ଆସିବି କି ଏ ଭାଇ ନା ଆସିବେ, ସେ ବି ତାକୁ କରିବ। କିନ୍ତୁ କଂଗ୍ରେସ ଯାହା କରିଛି ସେଭଳିଆ କେହି କିଛି କରିପାରିବେ ନାହିଁ। ମୁଁ କିଛି ଜାଣିନି। ମୁଁ ଜଣେ ଏକ୍ସ ସରପଞ୍ଚ।
ଓଡ଼ିଶାରେ କଂଗ୍ରେସ।
ମୁଁ ବିଜେଡ଼ିରୁ ମାନେ ଟିକେଟ୍ ପାଇଥିଲି। ଘର କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ ଥାନା, ବାଲିପାଟଣା ପଞ୍ଚାୟତ। ମୁଁ ବିଜେଡ଼ିରୁ ସରପଞ୍ଚ ହେଇଥିଲି, କିନ୍ତୁ ମୁଁ ବର୍ତ୍ତମାନ ସମର୍ଥନ କରିବି ବିଲକୁଲ କଂଗ୍ରେସକୁ।
କଂଗ୍ରେସର ମୂଳଦୁଆ ପୁରା ମାଟି ଦୋହଲି ଗଲାଣି। କଂଗ୍ରେସର ନେତା କେହି ନାହାନ୍ତି।
ଓଡ଼ିଶାରେ କଂଗ୍ରେସର ନେତା କେହି ନାହାନ୍ତି।
କଂଗ୍ରେସର ନେତା କେହି ନାହାନ୍ତି। ସେଥିପାଇଁ କି ଏ ଯେଉଁମାନେ କଂଗ୍ରେସର ସ୍ୱାଦ ପାଇଛନ୍ତି, ସେମାନେ କହୁଛନ୍ତି କଂଗ୍ରେସ ନିହାତି ଦରକାର। କଂଗ୍ରେସର କ'ଣ ଅଛି?
କଂଗ୍ରେସ ଠିକ୍, ସେଇଟା ନାହିଁ। କ'ଣ ଏନେ ଶାସନ ହେଉଛି ସେଇଟା କେହି ଅନଉନାହାନ୍ତି, ପବ୍ଲିକ କେହି ଅନଉନାହାନ୍ତି।
ପବ୍ଲିକ ବର୍ତ୍ତମାନ ମ୍ୟାଡ଼ାମ, ପବ୍ଲିକ ନବୀନ ପଟ୍ଟନାୟକ ସରକାର ହେଉଛି ସ୍ୱଚ୍ଛ ସରକାର। ନବୀନ ପଟ୍ଟନାୟକ ହେଉଛି ସ୍ୱଚ୍ଛ ନେତା।
ନବୀନ ପଟ୍ଟନାୟକ ନେତା ହେଉଛନ୍ତି ମାନେ ଭାବମୂର୍ତ୍ତିର ନେତା। ନବୀନ ପଟ୍ଟନାୟକ ହେଉଛି ଗରିବଙ୍କ ନେତା। ନବୀନ ପଟ୍ଟନାୟକ ହେଉଛି ଦୁଃଖୀ ରଙ୍କିଙ୍କ ନେତା। ସେ
ଓଡ଼ିଶା ପାଇଁ କ'ଣ ନବୀନ ଠିକ୍ ଆଉ ସେଣ୍ଟରରେ ନବୀନ ନାହିଁ? ଆମର ସେଣ୍ଟର ଦରକାର ନବୀନ, ସେଇଟା ଦରକାର। ଆଉ ଖାଲି ଓଡ଼ିଶାରେ କଲେ କ'ଣ ହବ?
ସେ ତ ନିନ୍ଦିବେ, ଯେଉଁମାନେ ଅପୋଜିଟ୍ ପାର୍ଟି ସେମାନେ ନିନ୍ଦିବେ। କିନ୍ତୁ ମୁଁ ବି ନିଜେ ଗୋଟେ ଅପୋଜିଟ୍ ପାର୍ଟି, କିନ୍ତୁ ମୁଁ ନିଜେ ନିଜେ ଚିନ୍ତା କରି ଦେଖୁଛି ଜିନିଷଟା କ'ଣ। ଇଏ ଜାଗାରେ ଯିଏ ରହିବ ସେ ବି ସେଇ ଶାସନ କରିବ, ସେଇ ଭତ୍ତା ଦେବ, ସବୁ କିଛି କରିବ। କିନ୍ତୁ ଜିନିଷଟା ହେଉଛି କ'ଣ ନା, ଗୋଟେ ଲୋକ ଆଜିକି ଦୀର୍ଘ 25 ବର୍ଷ 24 ବର୍ଷ ଧରି ଶାସନ କରୁଛି।